କୋରେଇ ନିର୍ବାଚନ ମଣ୍ଡଳୀରେ ଆକାଶ ଦାସନାୟକ କଲେ ଶିଳାନ୍ୟାସ। ଶନିବାର କୋରେଇ ବ୍ଲକ ଅନ୍ତର୍ଗତ ମୂଳାପାଳ ଗ୍ରାମ ପଞ୍ଚାୟତ ଆଖୁଆପଦା ବ୍ରିଜଠାରୁ ସରସଦା ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ଆକାଶ ଦାସନାୟକଙ୍କୁ କୋରେଇର ହଜାର ହଜାର ବିଜେପି କର୍ମୀ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ବିଧାୟକଙ୍କ ଦ୍ୱାରା 37 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯିବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ପୂର୍ତ୍ତ ବିଭାଗ ତରଫରୁ ଅନୁମୋଦିତ ହୋଇଥିବା ବରୁଣ୍ଡେଇରୁ ବନ୍ଦାଳୋ, ସରସଦାରୁ ବନ୍ଦାଳୋ, କ୍ଷୀରଠାରୁ ସରସଦା, ବେଲଗଡ଼ିଆଠାରୁ ଧନତ୍ରୀ ପ୍ରମୁଖ ରାସ୍ତାର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରାଯାଇଥିଲା। ଏହି ରାସ୍ତାର ଉନ୍ନତିକରଣ ହେବା ଦ୍ୱାରା କରଦା, ମୂଳାପାଳ, ବନ୍ଦାଳୋ, ଅମୃତିଆ ଗ୍ରାମ ପଞ୍ଚାୟତର ନଦୀକୂଳିଆ ଲୋକମାନଙ୍କର ଦୀର୍ଘ ଦିନ ଧରି ରହିଥିବା ବନ୍ୟାର ଦୁଃଖ ଦୂର ହୋଇଯିବ ବୋଲି ବିଧାୟକ ସୂଚନା ଦେଇଥିଲେ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ପୂରଣ କରିଥିବାରୁ ବିଧାୟକଙ୍କୁ ଅଞ୍ଚଳବାସୀ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ସମସ୍ତ କର୍ମଚାରୀଙ୍କ ସମେତ ବିଜେପିର ଯୁବନେତା ପ୍ରକାଶ ଧଳ, ବିଷ୍ଣୁ ରଥ, ସଞ୍ଜୀବ ନାୟକ, ରବି ବେହେରା, ଏସ୍.କେ. ଜହର ଅଲି, ସତ୍ୟାନନ୍ଦ ମହାପାତ୍ର, ପ୍ରମୋଦ ସାହୁ, ଧନେଶ୍ୱର ବାରିକ, ପ୍ରୀତିରଞ୍ଜନ ସାହୁ, ଦୀପ୍ତିମୟୀ କଅଁର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମର କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ, କାରଣ ଆମ ଚାରୋଟି ପଞ୍ଚାୟତ, ଏ ଚାରୋଟି ପଞ୍ଚାୟତରୁ ଅଧିକାଂଶ ଅଞ୍ଚଳ ବନ୍ୟା ସମୟରେ ବା ବର୍ଷା ସମୟରେ ଜଳମଗ୍ନ ହୁଏ। ସେଇ ଚାରୋଟି ପଞ୍ଚାୟତର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ରାସ୍ତାର ଶୁଭ ଶିଳାନ୍ୟାସ ଆଜି ସ୍ଥାପନ କରାଯାଇଛି। ପାଖାପାଖି 37 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରାଯାଇଛି। ଏଥି ନିମନ୍ତେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ବିଶେଷ ଭାବରେ କୋରେଇକୁ ଯେଉଁ ବିକାଶର ଶୀର୍ଷକୁ ପହଞ୍ଚାଇବା ପାଇଁ ଆମର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ପକ୍ଷରେ ମୁଁ ଭାବୁଛି ଗୋଟେ ବିରାଟ ବଡ଼ ପଦକ୍ଷେପ ରହିବ। ଏଇ ଚାରୋଟି ପଞ୍ଚାୟତର ପାଖାପାଖି 30,000 ଜନସାଧାରଣଙ୍କର ଇଏ ଗୋଟେ ଲାଇଫ୍ ଲାଇନ୍ ସଦୃଶ ହେବ ଏବଂ ଆଗାମୀ ଦିନରେ କୋରେଇର ବିକାଶରେ ଇଏ ଏକ ପ୍ରମୁଖ ସ୍ତମ୍ଭ ହେବ ବୋଲି ମୋର ବିଶ୍ୱାସ।